ମାଙ୍କ ଆଗମନରେ ଗାଁଠୁ ସହର ପୁରାପଲ୍ଲୀ ପୁରା ଚଳଚଞ୍ଚଳ। ମା ଆସୁଛନ୍ତି। ହଁ ଦର୍ଶକ ବନ୍ଧୁ, ମା ଆସୁଛନ୍ତି। ଆଉ ସେମିତି ପୁରା ବେଙ୍ଗୋଲି ଗେଟଅପ୍ରେ ଫଟୋସୁଟ୍ କରିବା ପାଇଁ ଆସିଥିଲେ ଆୟେଶା ପଣ୍ଡା, ମାନେ ଆପଣମାନେ ଯାହାଙ୍କୁ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ଆଣ୍ଡ ମାଆଙ୍କୁ ସେମିତି ତାଙ୍କର ଫଟୋ ମାଧ୍ୟମରେ ମାଆଙ୍କୁ ସିଏ କେମିତି ଦେଖାଯାଉଛନ୍ତି କି ମାଆଙ୍କୁ ସେ କ'ଣ ସମର୍ପିତ କରିବେ, ସେଇ ବିଷୟରେ ଜାଣିବା। ମାଆଙ୍କ ଆସିବା ଫଳରେ ହିଁ ସିଏ ଏଇ ଗେଟଅପ୍ଟି ନେଇଛନ୍ତି ଆଣ୍ଡ ଫଟୋସୁଟ୍ କରିଛନ୍ତି। ଅପା, ଏଇଟା କେତେ ବର୍ଷ ହେଲାଣି ଏମିତି ଫଟୋସୁଟ୍ କରେଇ ଚାଲିଛନ୍ତି ମାଆଙ୍କ ଆଗମନରେ?
ନମସ୍କାର। ମୁଁ ମାଆଙ୍କର ଗୋଟେ ବହୁତ ବଡ଼ ଭକ୍ତ ପ୍ରଥମତଃ। ତେଣୁ ପ୍ରତ୍ୟେକ ବର୍ଷ ମୁଁ ଯେତେବେଳେ ମାଆଙ୍କର ଫେଷ୍ଟିଭ୍ ସିଜନ୍ ଷ୍ଟାର୍ଟ ହେଇଯାଏ, ମୋର ମନ ଭିତରେ ଗୋଟେ ବହୁତ ଗୋଟେ ମାନେ ଯେମିତିକି ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯାଏ ଯେ ନାଇଁ, ଷୋଳ ପୂଜା ଷ୍ଟାର୍ଟ ହେଇଗଲା, ମାଆଙ୍କର ପାର୍ବଣ ମାନେ ଦିନ ଆସିଗଲା। ସେଥିପାଇଁ ସେଇ ଯେବେଠୁ ଷ୍ଟାର୍ଟ ହେଇଯାଏ, ମୁଁ ମୋର ଯାହା ବି ମୋର ନିତ୍ୟକର୍ମ ଥାଏ, ମୁଁ ପ୍ରତ୍ୟେକ ଦିନ ପୂଜା କରେ ବା ମାଆଙ୍କ ପାଖରେ ମୁଁ ଯେମିତି ମୁଁ ହେଉଛି ବିଲଙ୍ଗ କରେ ବାଙ୍କି ଏରିଆକୁ, ବାଙ୍କି ସବ୍ ଡିଭିଜନ, କଟକ ଡିଷ୍ଟ୍ରିକ୍ଟରେ। ସେଠି ମା ଚର୍ଚ୍ଚିକା ବହୁତ ଫେମସ୍। ମୁଁ ମା ଚର୍ଚ୍ଚିକାଙ୍କର ବହୁତ ବଡ଼ ଭକ୍ତ। ମୁଁ ପ୍ରତ୍ୟେକ ଷୋଳ ପୂଜା 16 ଦିନ ଯାକ ମୁଁ ସେଠି କହି ରଖିଥାଏ ଫୁଲ ମାନେ ପୁରା ମାଜଣା କରିବା ପାଇଁ, ଫୁଲ ଦେବା ପାଇଁ। ସେଇଭଳି ମୁଁ ମୋର ଷୋଳ ପୂଜାରୁ ମୁଁ ପ୍ରତ୍ୟେକ ବର୍ଷ ଏଇ ଫଟୋଗ୍ରାଫି କରିକି ମୁଁ ବହୁତ ମାନେ ଖୁସି ଲାଗେ, ମୋତେ ଭଲ ଲାଗେ, ମାନେ ମୋତେ ଲାଗେ କିଛି ମୁଁ ମାଆଙ୍କୁ ମାନେ ଫିଲ୍ କରେ, ମୋତେ ଟିକେ ମାଆଙ୍କର ଉତ୍ସବଟା ଫିଲ୍ କରେ ନିଜେ। ସେଥିପାଇଁ ମୁଁ ଫଟୋଗ୍ରାଫି ଫଟୋ।
ସେମିତି ତ ମୁଁ କହିଲି ନା, ମୋ ସାଇଡ଼୍ରେ ମା ହିଁ ଛିଡ଼ା ହେଇଛନ୍ତି। ଏଇ ଯେଉଁ ଗେଟଅପ୍ଟି କ'ଣ ରହିଛି, ଏ ଗେଟଅପ୍ ବିଷୟରେ?
ଏଇଟା ମାଆଙ୍କର ଆଗମନ ମାନେ ଗେଟଅପ୍ରେ, ଯେଉଁଟାକି ମାଆଙ୍କୁ welcome କରୁଛେ, ଆମେ ସ୍ୱାଗତ ଜଣାଉଛେ ମାଆଙ୍କ ପାର୍ବଣ ଉତ୍ସବରେ। ମା ଆସିବେ, ମା ଆସିକି ମାନେ ଆମର ଯେଉଁ ପୂଜା କରୁଛେ, ମା ପଣ୍ଡାଲରେ ପୂଜା କରୁଛେ କି ପୀଠରେ ପୂଜା କରୁଛେ, ମା ଆସିକି ସେଠି ସ୍ଥାପନ ହେଲା ପରେ ମାଆଙ୍କୁ ଆମେ ପୂଜା କରିବା। ଷୋଳ ପୂଜା ସରିଲା ପରେ ସିନ୍ଦୁର ଖେଳଠୁ ଆରମ୍ଭ କରିକି ମାଆଙ୍କୁ ବିସର୍ଜନ, ଯେମିତି ସବୁ କାର୍ଯ୍ୟକ୍ରମ ଅଛି, ଏଇସବୁ କାର୍ଯ୍ୟକ୍ରମ କରିବୁ।
ଏଇ ଯେଉଁ ସିନ୍ଦୁରଟି ମଥାରେ ଲଗେଇଛନ୍ତି, ମାଆଙ୍କ କାମନାରେ ଲଗେଇଥିଲେ ନା ମୁଁ ଭାବିବି ଆଉ କିଏ ଆମର ଭାଇ ହେଲେଣି ଯିଏ?
ନାଇଁ, ଏଇଟା ମାଆଙ୍କ ପାଇଁ ଲଗେଇଛି, ଓନ୍ଲି ଫର୍ ମା, କିଛି ଭାଇ ନାହାନ୍ତି।
ଏଇ ଗେଟଅପ୍ ନେବା ପାଇଁ କି ମେକଅପ୍ ନେବା ପାଇଁ କେତେ ସମୟ ଲାଗେ?
2 ଟୁ 3 ଆୱାର୍ସ ଲାଗେ ମିନିମମ୍। ବହୁତ ଛୋଟ ଛୋଟ କାମ, ଯେମିତି ଦେଖିପାରୁଥିବ, ଛୋଟ ଛୋଟ କାର୍ଯ୍ୟ, ଏମିତି ମାନେ ହାତରେ ମାନେ କଲର୍ ପେଣ୍ଟ କରିକି ତାର ଆର୍ଟ କରିବା। ତାପରେ ଛୋଟ ଛୋଟ ଜିନିଷ ଦେଖିବେ, ମାର୍କ କରିବେ, ବେଙ୍ଗୋଲି ଷ୍ଟାଇଲ୍ ଆପଣଙ୍କୁ ଏମିତି ଏଇ ଟାଇପ୍ର ମୁଦି ପିନ୍ଧିବେ, ଏଇଟା ନିହାତି ଜରୁରୀ। ତାପରେ ଏବେ ସବୁ ଯେଉଁ ଆର୍ଟ ୱାର୍କ ହେଉଛି, ଏମିତି ସିନ୍ଦୁରି ମାନେ ଇଏ କରିକି ସିନ୍ଦୁର କରିକି ତା ଚାରିପଟେ, ଏଇଟା ସବୁ 2-3 ଆୱାର୍ସ ମିନିମମ୍ ଲାଗିବ।
ଏଇ ମାଆଙ୍କୁ ସେଇ ଭିତରେ କେତେବେଳେ ମାନେ ଅଲୌକିକ ଘଟଣା କିଛି ଏମିତି ଘଟିଛି ଏଇ ଗେଟଅପ୍ ସବୁ ନେବା ବେଳେ? କାହିଁକିନା ମାଆଙ୍କୁ ହିଁ ସ୍ମରଣ କରିକିରି ହିଁ ଆପଣ ଯେମିତି ମାଆଙ୍କ ଆଗମନରେ ହିଁ ଏଇ ସବୁତକ କରିଥାନ୍ତି, ତ ସେମିତି କେବେ ହେଇଛି?
ମୋତେ ଫିଲ୍ ହୁଏ ବା ମୁଁ କହିଲି, ଯେତେବେଳେ ମୁଁ ଫଟୋ ସୁଟ୍ କରିଥାଏ ନା, ମୋତେ ନିଜକୁ ଗୋଟେ ବହୁତ ମାନେ ଆଧ୍ୟାତ୍ମିକ ଫିଲ୍ ହୁଏ। ମୋ ରୁମ ଏମିତି ଟାଙ୍କୁରି ଯାଏ ପୁରା, ମାନେ ପୁରା ଫିଲ୍ ହୁଏ ମୁଁ ମାଆଙ୍କୁ ମାନେ ଫିଲ୍ କରୁଛି କି ମାଆଙ୍କୁ ଦେଖୁଛି। ମାଆଙ୍କର ମୁଁ ଯେତେବେଳେ ଫଟୋ ଗୁଡ଼ା ନିଜେ ବି ଦେଖେ, ମୋତେ ନିଜେ ଭାରି ଭଲ ଲାଗେ, ମୁଁ ମାଆଙ୍କର ଚରିତ୍ରକୁ ଏତେ ଭଲ ଭାବେ ନିଭେଇ ପାରିଛି ମୁଁ ଫଟୋ ସୁଟ୍ ମାନେ ଜରିଆରେ। ତାପରେ ମୁଁ ଯେତେବେଳେ ବି ମୁଁ କହିଲି ଯେମିତି ମା ଚର୍ଚ୍ଚିକାଙ୍କ ମୁଁ ବହୁତ ଜଣେ ଭଲ ଭକ୍ତ ବୋଲି ମୁଁ ବିଶ୍ୱାସ କାହିଁ କରେ ନା, ମୁଁ ଯେତେବେଳେ ମୁଁ ଡାକିଛି, ମୁଁ ମୋ ଲାଇଫ୍ରେ ଯେତେ ବି ଷ୍ଟ୍ରଗଲ୍ ଥିଲା, ଯେଉଁ ଟାଇମ୍ରେ ମୁଁ ଡାକିଛି, ମୋତେ ମା ଭଲ ବାଟ ମାନେ ଠିକ୍ ବାଟ ଦେଖେଇଛନ୍ତି। ଏମିତି ନୁହେଁ କି ବାଟ ଖାଲି ଦେଖେଇଛନ୍ତି, ମୋତେ ସଠିକ୍ ବାଟ ଦେଖେଇଛନ୍ତି, ଯେଉଁଥିରେ କି ମୁଁ ଯାଇକି ଆଗକୁ ଏବେ ମୁଁ ବହୁତ ସଫଳ ଅଛି, ମୁଁ ନିଜେ ଫିଲ୍ କରୁଛି।
ଦଶହରା ଉପଲକ୍ଷେ ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଦଶହରା ଉପଲକ୍ଷେ ମୁଁ ଓଡ଼ିଶାବାସୀଙ୍କୁ କହିବି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ସମସ୍ତେ ଏମିତି ଦଶହରାର ଏଇ ପୁରା ପାର୍ବଣ ଉତ୍ସବକୁ ଭଲ ଭାବେ ଏନ୍ଜୟ କରନ୍ତୁ।
ଡଙ୍ଗାରେ ବସି ଯେତେବେଳେ ଫଟୋସୁଟ୍ କରୁଥିଲେ, ଡର ଲାଗୁନଥିଲା?
ବହୁତ ଡର ଲାଗୁଥିଲା। ଡଙ୍ଗା ଯାକ ପୁରା ଶିଉଳି ହେଇଛି, ଲୁଗା ଦେଖୁଥିବେ ସବୁ ଓଦା ହେଇଯାଇଛି, ତଳପଟ ସବୁ ଓଦା ହେଇଯାଇଛି। ତଥାପି ଡରି ଡରି କରିବାକୁ ପଡ଼ୁଛି ଫଟୋସୁଟ୍। ଏତେ ମାନେ ଛୋଟ କାମ ନୁହେଁ। ସମସ୍ତେ ଏଥିରେ ବହୁତ ପରିଶ୍ରମ କରନ୍ତି, ମାନେ ଆର୍ଟିଷ୍ଟ ବି ଯେଉଁମାନେ ଫଟୋସୁଟ୍ କରନ୍ତି, ମଡ଼େଲ ସେମାନେ ବି, ଆଉ ତାପରେ ଫଟୋଗ୍ରାଫର ମାନେ ବହୁତ ପରିଶ୍ରମ।
ଫଟୋସୁଟ୍ ସମୟରେ କିଛି ଏମିତି ଇନସିଡେଣ୍ଟ ହେଇଛି ନା?
ହଁ, ଏମିତି ଥରେ ଏମିତି ଝୁଣା ବତି ଏମିତି ଲଗେଇଲା ବେଳକୁ, ଏମିତି ଯେଉଁ କତା ଲଗେଇକି ଝୁଣା ଧୂଆଁ ଲଗାନ୍ତି, ଏମିତି ଥରେ ଫୁଙ୍କି ଦେଇକି ନିଆଁ ବେଶୀ ହେବ ବୋଲି କରିଦେଲା ବେଳକୁ ନିଆଁଟା ଶାଢ଼ୀରେ ପଡ଼ିଲା। ଫଟାତ୍ କରି ମାନେ କ'ଣ କ'ଣ କରିବି ବୋଲି ପାଣି ଏମିତି ଅଜାଡ଼ିକି ଶାଢ଼ୀ ଉପରେ ପକେଇଲେ, ଯାହା କିଛି ହେଲାନି, କିଛି ଏମିତି ଅଘଟଣ ଘଟିନି, ମାଆଙ୍କ ଆଶୀର୍ବାଦ ଅଛି।
ମା ଆସୁଛନ୍ତି, କେତେ ଖୁସି ହୋଇଛନ୍ତି? ଆଣ୍ଡ ପୂଜା କେମିତି କ'ଣ ବୁଲିବେ ଆଣ୍ଡ କେମିତି କ'ଣ ଯିବେ ସବୁ ପେଣ୍ଡାଲ ବୁଲିବା? ରାତିରେ ଯିବେ ନା କେମିତି ଏମିତି ଗହଳି ଭିଡ଼ ଭିତରେ?
ରାତିରେ ଟିକେ ସଜାସଜି ଭୁବନେଶ୍ୱରରେ ଯଦି ଦେଖିବ କେମିତି ଆରମ୍ଭ ହେଇଗଲାଣି, ସବୁ ଷ୍ଟାର୍ଟ ହେଇଗଲାଣି ପ୍ରୋଗ୍ରାମ୍ ସବୁ। ତା ଛଡ଼ା ଦାଣ୍ଡିଆଠୁ ଆରମ୍ଭ କରିକି ବହୁତ ସାରା ମାଆଙ୍କର ସବୁ ପୀଠ ମାନଙ୍କରେ ହଉ କି ମାନେ ପଣ୍ଡାଲ ମାନଙ୍କରେ ହଉ, ବହୁତ ସାରା ପୂଜା ହେଉଛି ଭୁବନେଶ୍ୱର, ଯେଉଁଟାକି ବୁଲିକି ଏନ୍ଜୟ କରିପାରିବେ। ମୋତେ ତ ବହୁତ ଭଲ ଲାଗେ, ମୁଁ ଭସାଣି ଫସାଣି ସବୁ ଏନ୍ଜୟ କରିବି, ପୁରା ବହୁତ ଏକ୍ସାଇଟେଡ଼ ଅଛି।
ଦର୍ଶକମାନଙ୍କୁ କ'ଣ କହିବେ?
ସମସ୍ତେ ଦଶହରା ପୁରା ଉତ୍ସବକୁ ଭଲସେ ମନାନ୍ତୁ, ଭଲସେ ଏନ୍ଜୟ କରନ୍ତୁ ଆଉ ମାଆଙ୍କର ଆଗମନକୁ ପୁରା ଏନ୍ଜୟ କରନ୍ତୁ। ମା ବର୍ତ୍ତମାନ ଆସୁଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦେବେ ଆଉ ବିପଦ ଏମିତି କିଛି ବି ନ ଆସୁ ସମସ୍ତଙ୍କ ଲାଇଫ୍ରେ, ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି କାମନା।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର ଆଣ୍ଡ ହାପି ଦଶହରା।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା।
12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.